ଉଦଯାପିତ ହେଲା ବାଲେଶ୍ୱରରେ ଜାତୀୟସ୍ତରର ଶିଳ୍ପ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା 2026। ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଏବଂ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଏବଂ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଚାଲିଥିବା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଏବଂ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026 ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି ଏକ୍ସପୋ ଶିଳ୍ପ ପ୍ରତିଷ୍ଠା ନେଇ ଯୁବ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ସହିତ ଶିଳ୍ପ ଏବଂ ବାଣିଜ୍ୟକୁ ପ୍ରୋତ୍ସାହନ କରିବା ପାଇଁ ଆୟୋଜିତ ଏକ୍ସପୋ ଓଡ଼ିଶାର ଉଦ୍ଦେଶ୍ୟ ପୂରଣ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଜନସମୁଦ୍ର ପାଲଟିଥିବା ଆଇଟିଆଇ ପଡ଼ିଆର ଦୃଶ୍ୟରୁ ଏହା ପ୍ରମାଣିତ ହୋଇଥିବା ଶ୍ରୀ ନାୟକ କହିଥିଲେ।
ବାଣିଜ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ବାଲେଶ୍ୱରରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରାହେଉଛି, ଏକ୍ସପୋ 2024, ଯାହା ଦୀର୍ଘ 23 ବର୍ଷ ହେଲାଣି ଚାଲି ଆସିଛି। ତ ଏହାଦ୍ୱାରା ଅନେକ ଏଣ୍ଟରପ୍ରେନ୍ୟୁର, ବ୍ୟବସାୟୀ ସ୍କୋପ୍ ପାଉଛନ୍ତି ନିଜ ପ୍ରଡ଼କ୍ଟକୁ ଏକ୍ଜିବିଟ୍ କରିବା ପାଇଁ, ମାର୍କେଟକୁ ଦେଖାଇବା ପାଇଁ ଏବଂ ତା ଦ୍ୱାରା ମଧ୍ୟ ଲୋକମାନେ ନୂଆ ନୂଆ ପ୍ରଡ଼କ୍ଟ ଜାଣିପାରୁଛନ୍ତି, ତାର ମାର୍କେଟିଂ ସୁବିଧା ହେଇପାରୁଛି। ଖାଲି ମାର୍କେଟିଂ ନାହିଁ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କ୍ରିଏଟ୍ ହେଉଛି ଏଠି। ତେଣୁ ବିଜନେସ୍ ବା ପ୍ରଡକ୍ସନ୍ ତାର ଉନ୍ନତି ପାଇଁ ଏଭଳିଆ ଏକ୍ସପୋ ଆୟୋଜନ କରିଥିବା ଯେଉଁ କରାଯାଇଛି, ଏହା ଖାଲି ବ୍ୟବସାୟିକ ନାହିଁ, ଜନସାଧାରଣଙ୍କୁ ସାହାଯ୍ୟ ହେବ, ଆମ ଅର୍ଥନୈତିକ ଅଗ୍ରଗତିରେ ସହାୟକ ହେବ। ତେଣୁ ମୁଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି କି ଏଭଳିଆ ଗୋଟେ ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ବା ନିଜର ଇଣ୍ଡଷ୍ଟ୍ରିକୁ ଗ୍ରୋଥ୍ କରିବା ପାଇଁ ଗୋଟେ ଭିତ୍ତିଭୂମି ପ୍ରଦାନ କରାଯାଉଛି, ଯାହାଦ୍ୱାରା ୟଙ୍ଗ ଏଣ୍ଟରପ୍ରେନର ବହୁତ ଅନୁପ୍ରାଣିତ ହେବେ।
ବିସିଆଇସି ସଭାପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହ 6 ଦିନ ଧରି ଚାଲିଥିବା ଏକ୍ସପୋର ବିବରଣୀ ମଧ୍ୟ ପ୍ରଦାନ କରିଥିଲେ। ଏକ୍ସପୋରେ ଖୋଲାଯାଇଥିବା ବିଭିନ୍ନ ବିଭାଗର 360ଟି ଷ୍ଟଲ ମାଧ୍ୟମରେ 6 ଦିନ ମଧ୍ୟରେ ପ୍ରାୟ 10 କୋଟି ଟଙ୍କାର ବ୍ୟବସାୟ ହୋଇଥିବାର ଶ୍ରୀ ଦାସ ସୂଚନା ଦେଇଥିଲେ।
ତାପରେ ଏଇ 23ତମ ଯେଉଁ ଏକ୍ସପୋ ବହୁତ ଭଲ ରେସ୍ପନ୍ସ ମିଳିଛି। ଆମେ ମଧ୍ୟ ଟ୍ରାଏ କରୁଥିଲୁ ଟିକେ ଆଉ ବେଟର୍ ୱେରେ ଅର୍ଗାନାଇଜ୍ କରିବା ପାଇଁ। ଲୋକ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି କି ଯାହା ହଉ ଷ୍ଟଲ୍ର ଗେଟଅପ୍ ବା ଓଭରଅଲ୍ ଫିଲ୍ଡର ଯେଉଁ ଷ୍ଟଲ୍ ପ୍ଲେସମେଣ୍ଟ ବଗେରା ବହୁତ ଭଲ ଅଛି, ଟିକେ ସ୍ପେସିୟସ୍ ହେଇଛି, ଲୋକଙ୍କ ମୁଭମେଣ୍ଟ ପାଇଁ ଇଜି ହେଇଛି। ଆଉ କ୍ରାଉଡ଼ ଫୁଟଫଲ୍ ମଧ୍ୟ ବିଗତ 6 ଦିନ ଧରି ପ୍ରାୟ ଏକ୍ସପେକ୍ଟେଡ଼ ଯାହା ଆମର ଥିଲା କି ଡେଲି 25-30 thousand crowd footfall ପ୍ରାୟ ରହିଛି। ଆଉ ଯେଉଁମାନେ ଏକ୍ଜିବିଟର ଅଛନ୍ତି ବା ଯେଉଁ ହୋଟେଲ ଷ୍ଟଲ୍ ଅଛି, ତାଙ୍କର ମଧ୍ୟ ଯାହା ଏକ୍ସପେକ୍ଟେଡ଼ ଭଲ୍ୟୁମ୍ ହେଇଛି, ପାଖାପାଖି ଆମେ ଭାବୁଛୁ 8ରୁ 10 କୋଟି ଭିତରେ ବିଜନେସ୍, ମାନେ ଇନକ୍ଲୁଡ଼ିଂ ଆମର ଅଟୋମୋବାଇଲ୍ସର ଯାହା ବୁକିଂ ହେଇଛି, ଆରାଉଣ୍ଡ 8 ଟୁ 10 କ୍ରୋର୍ସର ବିଜନେସ୍ ହେଇଛି। ଅଟୋମୋବାଇଲ୍ ତ ଆପଣ ୱିଦାଉଟ୍ ଅଟୋମୋବାଇଲ୍ ଯଦି ଏକ୍ସପୋ କରିବେ ତ ସକ୍ସେସଫୁଲ୍ ହେବନି, କାହିଁକି ନୂଆ ନୂଆ ମଡ଼େଲ୍ ଆସୁଛି ପ୍ରତ୍ୟେକ ବର୍ଷ, ଇଭେନ୍ ପ୍ରତ୍ୟେକ ମାସରେ ନୂଆ ନୂଆ ମଡ଼େଲ୍ ଆସୁଛି। ତ ପ୍ରଥମେ ତ ଯେଉଁ ଯିଏ ବି ଏକ୍ଜିବିଟର ଆସୁଛନ୍ତି, ଗୋଟେ ଅଣ୍ଡର ୱାନ୍ ରୁଫ୍ ସେମାନେ 2 ଲକ୍ଷ 2.5 ଲକ୍ଷ ଲୋକଙ୍କ ପାଖରେ ଗୋଟେ ପହଞ୍ଚି ପାରୁଛନ୍ତି। ତ ସେଇଟା ପାଇଁ ଯେଉଁମାନେ ଏକ୍ଜିବିଟ୍ କରୁଛନ୍ତି ତାଙ୍କର ଇଣ୍ଟରେଷ୍ଟ ରହୁଛି, ପ୍ଲସ୍ ଲୋକମାନଙ୍କୁ ମଧ୍ୟ ଗୋଟେ ଅଣ୍ଡର ୱାନ୍ ରୁଫ୍ରେ ଆପଣ ଯଦି 10ଟା 15ଟା ସୋରୁମ୍ ଯାଇକି ବୁଲିବେ, ଡିଫରେଣ୍ଟ ମଡ଼େଲ୍ ଦେଖିବେ, ଟାଇମ୍ କନଜ୍ୟୁମିଂ। କିନ୍ତୁ ଏଇଠି ଗୋଟେ ଜାଗାରେ ଆସିଲେ ଆପଣ କମ୍ପେୟାର କରିପାରିବେ କି ସାଇଡ଼୍ ବାଇ ସାଇଡ଼୍ ଡିଫରେଣ୍ଟ କମ୍ପାନୀର ପ୍ରଡ଼କ୍ଟ ରହୁଛି ମଧ୍ୟ, ଆପଣ ଡିଫରେଣ୍ଟ ପ୍ରଡ଼କ୍ଟ ଦେଖିକି କମ୍ପାନୀମାନଙ୍କ ଭିତରେ ମଧ୍ୟ କମ୍ପେୟାର କରିପାରିବେ କି କେଉଁଟା ଭଲ, କେଉଁଟା ଖରାପ। ତ ନିଶ୍ଚିତ ଭାବରେ ବହୁତ ଏକ୍ଜିବିଟର ଆଉ ଯେଉଁମାନେ ଆସୁଛନ୍ତି ଭିଜିଟର, ତାଙ୍କ ଦୁଇ ଜଣଙ୍କର ଇଣ୍ଟରେଷ୍ଟ ରହୁଛି ଏଥିରେ।
ବିସିଆଇସି ଉପସଭାପତି ଭଗବାନ ଗୁପ୍ତା, ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି, ସମ୍ପାଦକ ଶିବୁ ପୋଦାର ପ୍ରମୁଖ ଏହି ମଞ୍ଚରେ ଉପସ୍ଥିତ ଥିଲେ।
ଏକ୍ସପୋଜର ଅଛି, ଯେଉଁଟାକି ଜେନେରାଲି ଆପଣ ଗୋଟେ ଜାଗାରେ ମିଳିପାରିବ ନାହିଁ। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠି ସବୁ ଜିନିଷ ଆସିକି ଆପଣଙ୍କର ଏଣ୍ଟରଟେନମେଣ୍ଟ ବି ହେଲା, ପ୍ରଡ଼କ୍ଟ ବି ଦେଖିଲେ କେ ଡିସକାଉଣ୍ଟ ବି କିଛି ପାଇଲେ ଆଣ୍ଡ ଇନୋଭେଟିଭ୍ ଆଇଟମ୍ସ ପାଇଲେ। ଆଉ ସବୁଠୁ ବଡ଼ ମାନେ ଆମ ବାଲେଶ୍ୱରରେ ମାଟିରେ ଯେଉଁ ଟ୍ୟାଲେଣ୍ଟ ଅଛି, ଇଏ ପ୍ଲାଟଫର୍ମ ମାଧ୍ୟମରେ ସେ ଗୋଟେ ଅପରଚ୍ୟୁନିଟି ପାଉଛନ୍ତି ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ, ଯେଉଁଟାକି ଅନ୍ୟଥା ମିଳିବା ମୁସ୍କିଲ ଅଛି। ତ ଏ ପିଲାମାନଙ୍କ ସାହସ ପରେ ବଢ଼ିବ, because ଷ୍ଟେଜରେ ଆସିକି ନାଚିବା, କହିବା, ଗାଇବା ଏତେ ସହଜ ନୁହେଁ। ତ ଏଇଟା ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠି ଥରେ ଏଠି ପଶିଲେ ମାନେ ତାଙ୍କ ସାହସ ବଢ଼ିବ। ଓ ଏଟାରେ ବେସିକାଲି ଯେଉଁ ଛୋଟିଆ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଆମର ଏସ୍ଏଚ୍ଜି ବାଲା ଅଛନ୍ତି ଏବଂ ବଡ଼ ବାଲାଙ୍କର ବି ବ୍ୟାପାର ଲଙ୍ଗ ଟର୍ମରେ ଅଛି। ଲୋକ ଗାଡ଼ିର ଏଠି ମଡେଲ ଦେଖିଲେ, ଚଏସ୍ କଲେ, ନେଲେ, ଏସ୍ଏଚ୍ଜି ପାଖରୁ ଏଠି ଜିନିଷ କିଣିଲେ, ନେଲେ। ତ it is a win win situation. ମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ବି ଏଣ୍ଟରଟେନମେଣ୍ଟ ଅଛି।
ଦୋକାନୀମାନଙ୍କ ପାଇଁ ୱାର୍ଥ ଅଛି, because ତା ପ୍ରଡକ୍ଟର ଏକ୍ସପୋଜର ଅଛି, କମ୍ପାନୀର ଏକ୍ସପୋଜର ଅଛି। It's ଅ ୱଣ୍ଡରଫୁଲ୍ ମାନେ ଥିଙ୍ଗ। ଆମକୁ ରାଦର ଏବେ କନସେପ୍ଟ ପ୍ରତିବର୍ଷ ଟିକେ ଚେଞ୍ଜ କରିବା କଥା, କାହିଁକି ସମୟ ଯେମିତି ଚେଞ୍ଜ ହେଉଛି, କନସେପ୍ଟ ଆର ବର୍ଷକୁ ହେଇପାରେ ୟାର ମଡ଼େଲ ଟିକେ ଚେଞ୍ଜ ହେବ। ମାନେ ସମୟ ଯେଉଁ ଭାବରେ ବଦଳୁଛୁ, ତ ଆମକୁ ବି ବଦଳିବାକୁ ପଡ଼ିବ।
ମୁଁ ସବୁ ଇଲେକ୍ଟ୍ରୋନିକ୍ସ ଭାଇ ମିଡ଼ିଆକୁ ଆଣ୍ଡ ପ୍ରିଣ୍ଟିଂ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କରି ମାନେ ଚେଷ୍ଟାରୁ ଏତେ ପବ୍ଲିସିଟି ଯେଉଁମାନେ କରିଛନ୍ତି ବୋଲିକି ଆମେ ଏତେ ଭଲ ରେସ୍ପନ୍ସଟା ପାଇଛୁ। ତ ସର୍ବପ୍ରଥମ ମାନେ ପୁରା ବିସିଆଇସି ତରଫରୁ ଆମେ ପୁରା ଭାଇ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏକ୍ସପୋ କଥା ଯେଉଁଟା କହିଲେ, ଆମର ନିଶ୍ଚିତ ଯେ ଯାହା ଆମେ ଭାବୁଥିଲେ ତାଠୁ ଅଧିକା ରେସ୍ପନ୍ସଟା ଆମେ ପାଇଛୁ। ଆଣ୍ଡ ଏଇ ବର୍ଷ ଆପଣ ଦେଖନ୍ତୁ, ବିଭିନ୍ନ ଟାଇପ୍ର କଲଚର ପ୍ରୋଗ୍ରାମ, ଯେଉଁଟାକି ଲୋକମାନେ ଆସୁଛନ୍ତି, ଖାଲି ଖାଇବା ତ ଜିନିଷ ଅଛି, plus culture program different different ଡେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିକୁ ଡକାକି କରାହେଇଛି। ଆଉ ଏ ବର୍ଷ ରେସ୍ପନ୍ସଟା ବହୁତ ଭଲ। ତ ଆମେ ଓଭରଅଲ୍ ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ବହୁତ ଭଲ ରେସ୍ପନ୍ସଟା ପାଇଛୁ। ଆଣ୍ଡ ଏଇ ବର୍ଷ ଆମେ ଅଟୋ ଏକ୍ସପୋର ଗୋଟେ ଅଲଗା ଟାଇପ୍ର ରେସ୍ପନ୍ସ ପାଇଛୁ, ବହୁତ ଭଲ ରେସ୍ପନ୍ସଟା। ମୁଁ ପ୍ରଥମ ଦିନ ବି କହିଥିଲି କି ଅଟୋ ଏକ୍ସପୋଟା ବଡ଼ ବଡ଼ ସିଟିରେ ଏଇ ଟାଇପ୍ର ଅଟୋ ଏକ୍ସପୋଟା ହେଉନାହିଁ। ଆପଣ ଦେଖନ୍ତୁ, ଯେଉଁମାନେ ଗେଷ୍ଟମାନେ ଆସିଥିଲେ ସେମାନେ କହିଛନ୍ତି, ମାନେ ତାଙ୍କ କଥାରେ କି ଏଇଠି ବାଲେଶ୍ୱରରେ ବହୁତ ଟାଇପ୍ର ଏକ୍ସପୋ ହେଉଛି, କିନ୍ତୁ ଆମର ବିସିଆଇସି ତରଫରୁ ଯେଉଁ ଏକ୍ସପୋଟା ହେଉଛି, ଅନ୍ୟ ଏକ୍ସପୋ ମାନଙ୍କୁ ଏଇଠି ଶିଖିବା ଦରକାର ଅଛି। ଆଣ୍ଡ ତ ମୁଁ ଅନେକ ଅନେକ ଧନ୍ୟବାଦ ପୁରା ବାଲେଶ୍ୱରବାସୀ, ଆମର ବିସିଆଇସି ପୁରା ଟିମ୍କୁ, ଆମ ପ୍ରେସିଡେଣ୍ଟକୁ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କର। ଏଇଟା ଗୋଟେ ଟିମ୍ ୱାର୍କ ହେଇକି କାମଟା ହେଇଛି।
ଶେଷରେ ବିସିଆଇସିର ସେବା ବିଭାଗ ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କ୍ଷୁଦ୍ର ଶିଳ୍ପ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନୀ ପାଇଁ ଏସ୍ଏନ୍ଏମ୍ ବିଜନେସ୍ ପ୍ରାଇଭେଟ ଲିମିଟେଡ୍ ଏବଂ ଶ୍ରେଷ୍ଠ ସାଜସଜ୍ଜା ପାଇଁ ୱେଲମେକ୍ ପ୍ଲାଷ୍ଟିକ୍ସ, ଟ୍ରେଡ୍ ଓ କମର୍ସ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନୀ ପାଇଁ ଏମ୍ଏମ୍ ସର୍ଭିସ ଏବଂ ଶ୍ରେଷ୍ଠ ସାଜସଜ୍ଜା ପାଇଁ ଜିନିୟସ୍ ଟ୍ରେଡ୍ସ, ଅଟୋମୋବାଇଲ ବିଭାଗରେ ଶ୍ରେଷ୍ଠ ଚାରିଚକିଆ ପ୍ରଦର୍ଶନୀ ପାଇଁ ବାସନ୍ତୀ ଅଟୋ ଏଜେନ୍ସି ଓ ଶ୍ରେଷ୍ଠ ଦୁଇଚକିଆ ପ୍ରଦର୍ଶନୀ ପାଇଁ ବାଲେଶ୍ୱର ଟିଭିଏସ୍ ସଂସ୍ଥାକୁ ପୁରସ୍କୃତ କରାଯାଇଥିଲା। ସେହିପରି ବାରଜୋଜିସ୍ ହୋଟେଲକୁ ଖାଦ୍ୟ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନୀ ପାଇଁ ପୁରସ୍କୃତ କରାଯାଇଥିଲା। ସରକାରୀ ବିଭାଗରେ ବଳରାମ ବରଙ୍କୁ ହସ୍ତଶିଳ୍ପ, ଜ୍ୟୋତ୍ସ୍ନା ଇଞ୍ଜିନିୟରିଂ ସପର ସଞ୍ଜୁଲତା ଦଳେଇଙ୍କୁ ଡିଆଇସି, ବିଜୟିନୀ ପିଜିର ଆରତୀ ସାହୁଙ୍କୁ ଓର୍ମାସ୍, ପିବି ହ୍ୟାଣ୍ଡିକ୍ରାଫ୍ଟର ବାସନ୍ତୀ ନାୟକ ପ୍ରମୁଖଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହା ସହିତ ସମାଜ ସେବା ପାଇଁ ଭାସ୍କର ଚନ୍ଦ୍ର ଜେନା ଓ ଜୁନିୟର ମିସ୍ ଇଣ୍ଡିଆ 2026 ହୋଇଥିବା ସାନ୍ଭି ପାଣିଙ୍କୁ ବିସିଆଇସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏକ୍ସପୋର 6 ଦିନ ମଧ୍ୟରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଫକୀରମୋହନ ଆର୍ଟିଷ୍ଟିକ୍ ମ୍ୟୁଜିକ୍ ସ୍କୁଲ ପ୍ରଥମ, ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସିନିୟର ସ୍କୁଲ ଦ୍ୱିତୀୟ ଏବଂ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ତୃତୀୟ ପୁରସ୍କାର ପାଇଥିଲେ। ଏକ୍ସପୋ ଆୟୋଜନର ସହଯୋଗ ପାଇଁ ବିଷ୍ଣୁପ୍ରସାଦ ମାରୁ, ଶୋଭେନ୍ଦ୍ର ଦାସ, ଶୋଭନ ଦାସ ମହାପାତ୍ର, ନୀଳମାଧବ ପଣ୍ଡା, ସୁଶାନ୍ତ ପଣ୍ଡା, ଚିନ୍ମୟ ବିଶ୍ୱାଳ, ଅୟନ ସେନ, ରାଧାନାଥ ରଥ, ଅରବିନ୍ଦ ସାହୁ, ପାର୍ଥସାରଥୀ ଧଳ, ପଞ୍ଚାନନ ମାଝୀ, ରମେଶ ନାୟକ, ରଞ୍ଜନ କୁମାର ଜେନା, ଦେବଜ୍ୟୋତି ଦାସ ମହାପାତ୍ର, ଦେବସାରଥୀ ଏବଂ ସେଲୋପେଡିଆ ଟିମ୍ ପ୍ରମୁଖଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ସଭା ପୂର୍ବରୁ ସ୍ଥାନୀୟ ବିଦ୍ୟାଳୟ ଏବଂ ନୃତ୍ୟାନୁଷ୍ଠାନଗୁଡ଼ିକର କଳାକାର ଏବଂ ପରେ ଓଲିଉଡର ଆଗଧାଡ଼ିର କଣ୍ଠଶିଳ୍ପୀ ସୁଜ୍ଞାନୀ ମହାପାତ୍ର ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିଲେ।